ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ବ୍ଲଗ୍ ଆସିନଥିଲା, ତ ଆଜିଠୁ ଷ୍ଟାର୍ଟ କରୁଛି ବ୍ଲଗ୍ ମୁଁ। ଆପଣମାନେ ଦେଖିବାକୁ ନିହାତି ଭୁଲିବେ ନାହିଁ। ଆଉ ଆଜି ମୁଁ ଦୁଇଟା ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ଶୁଖୁଆ ବେସର, ଯିଏକି ଆମର ଲୁଣି ଶୁଖୁଆ, ଲୁଣି ଶୁଖୁଆ କେମିତି ବନା ହେଉଛି ସେଇଟା ବନେଇକି ଦେଖେଇବି। ଏବେ ଏଠି ଦେଖନ୍ତୁ, ଶୁଖୁଆ ମୁଁ ଭାଜିକି ରଖିଦେଇଛି। ତାପରେ ଦେଖନ୍ତୁ ମୁଁ କ'ଣ କେମିତି କରୁଛି, ଆପଣମାନେ ଦେଖନ୍ତୁ ଆଉ ତାପରେ ଜାଣିବେ ଯେ କେମିତି କ'ଣ ହେଉଛି। ତ ଏଠି ମୁଁ ତେଲ ପକେଇଛି, ତେଲରେ ଟିକେ ସୋରିଷ ପକେଇଦେଲି। ସୋରିଷ ପରେ ଟିକେ ପିଆଜ ପକେଇଦେଲି। ପିଆଜକୁ ଟିକେ ବେଶୀ ଭାଜିବେନି ପିଆଜକୁ, କାହିଁକିନା ବେସରରେ ବେଶୀ ଭଜା ହେଲେ ଭଲ ଲାଗେନି। ତ ଏଠି ମୁଁ ସୋରିଷ, ରସୁଣ, ଅଦା ଆଉ ଏମିତି ମୁଁ ଗ୍ରାଇଣ୍ଡ କରି ରଖିଦେଇଥିଲି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବାସ୍ ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଅଲରେଡ଼ି ଶୁଖୁଆଟା ଟିକେ ଲୁଣ, ତ ସେଥିପାଇଁକା ଟିକେ କମ୍ ଲୁଣ ଏଥିରେ ଦିଆହେବ। ତାପରେ ପରିବା ମୁଁ ଏଠି ଆଳୁ ବାଇଗଣ ପକାଇଥିଲି। ଆଳୁ ବାଇଗଣ ପକାଇକି ତାକୁ ମସଲା ସହିତ ଟିକେ ବାସ୍ କଷେଇ ନେବି। ବେଶୀ କଷେଇବିନି, କାହିଁକିନା ସୋରିଷଟା ପଡ଼ିଛି ତ, ନହେଲେ ଆମର ପିତା ହେଇଯିବ। ତ ଟିକେ ନାକୁ କଷେଇ ସାରିଲା ପରେ ଆପଣ ସେଥିରେ ତାପରେ ପାଣି ମୁଁ ଦେଇଦେବି। ପାଣି ଦେଇ ଦେଇକି ତାକୁ କିଛି ସମୟ ମୁଁ ଫୁଟିବାକୁ ଛାଡ଼ିଦେବି। ତ ଏଠି ମୁଁ ପାଣି ଏବେ ଦେଇଦେଲି। ପାଣି ଦେଇ ସାରିଲା ପରେ ଟିକେ ବାସ୍ ଜାଳ ମିଡ଼ିୟମରୁ ମିଡ଼ିୟମ୍ ଆଞ୍ଚରେ ଆପଣମାନେ ରଖି ମିଡ଼ିୟମରେ ଘୋଡ଼େଇ ଦେଇକି ଟିକେ ଫୁଟିବାକୁ ଦେଇଦେଲି। ଆଉ ଟିକେ ବାସ୍ ଦର ସିଝା ହେଇଗଲେ, ଆଳୁ ବାଇଗଣ ଯେମିତିକି ପୁରା ସିଝି ନଥିବ, ଅଳ୍ପ ଟିକେ ସିଝିଥିବ, ତ ସେଇ ଟାଇପ୍ର ହେଇଗଲେ କି ସେଥିରେ ଶୁଖୁଆ ଆମେ ପକାଇଦେବା, ଲୁଣି ଶୁଖୁଆ। ତ ଏଠି ଦେଖନ୍ତୁ, ମୁଁ ଏଠି ବୋରକୁ ଶୁଖୁଆ ନେଇଛି। ବୋରକୁ ଶୁଖୁଆକୁ ମୁଁ ଭାଜିକି ରଖିଦେଇଥିଲି, ତ ସେଇଟାକୁ ପକାଇଦେଲି ଏବେ। ତା ସହିତ ତାପରେ ଦେଖନ୍ତୁ, ଏଇଟାକୁ ଟିକେ ଢାଙ୍କଣା ଘୋଡ଼େଇ ଦେବା। ଟିକେ ଘୋଡ଼େଇ ସାରିଲା ପରେ ତାପରେ ଆମର ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶୁଖୁଆ ତରକାରୀ। ତା ସହିତ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସିଜନ୍ ଚାଲିଛି ଯେହେତୁ, ତ ଏଇଟା ହେଉଛି ଚଣା ଶାଗ। ଆପଣମାନେ ଜାଣିଥିବେ ଚଣା ଶାଗ। ଚଣା ଶାଗ ଶୀତ ଦିନେ ବହୁତ ଭଲ ମିଳେ ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ, ଯେମିତି ବନେଇଲେ ଭଲ ଲାଗେ। ତ ଚଣା ଶାଗ ପାଇଁ ଦେଖନ୍ତୁ, ମୁଁ ସୋରିଷ ଟିକେ ପକାଇଦେଲି। ତେଲ ଟିକେ ପକାଇ ଫାଷ୍ଟ, ତା ସହିତ ଟିକେ ଅଧିକ ଟିକେ ସୋରିଷ ପକାଇ ଦେଇଛି। ବେଶିକି ଟିକେ ସୋରିଷ ପଡ଼ିବ ଏଥିରେ ଶାଗରେ, ତ ଭଲ ଲାଗେ। ତାପରେ ଶୁଖିଲା ଲଙ୍କା ଦେଖନ୍ତୁ ମୁଁ ଗୋଟେ ପକାଇଛି, ତା ସହିତ ପିଆଜ ବି ପକାଇଦେଲି। ତାକୁ ଆମେ ଟିକେ ଭାଜିବା ଏବେ। ତାକୁ ଭାଜିବା, ଭଲସେ ଟିକେ ଭାଜିବା। ଭାଜି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଚଣା ଶାଗ ନିହାତି ଖାଆନ୍ତୁ, ଯେହେତୁ ସିଜନ୍ ଚାଲିଛି ଆମର, ସବୁବେଳେ ତ ମିଳେନି। ତ ଏଠି ମୁଁ ବାଇଗଣ ପକାଇକି ଚଣା ଶାଗକୁ ଭାଜୁଛି, ଯିଏକି ଆମର ବାରି ବାଇଗଣ, ଆମର ଏପଟେ ବାରିରେ ଯେଉଁ ବାଇଗଣଟା ହୁଏ, ମାନେ ବାରିରେ ତ ସବୁ ବାଇଗଣ କ'ଣ ସବୁ ଜିନିଷ ହୁଏ। ବିଲରେ ଅଲଗା, ବାରି ବାଇଗଣ ଅଲଗା। ଯିଏକି ବାଇଗଣଟା ପୁରା ମିଠା ଥିଲା, ତ ସେଥିପାଇଁ ମୁଁ ବାଇଗଣ ପକାଇ କଲି। ଆଉ ପିଆଜ ମୁଁ ବେଶୀ ଭାଜି ନଥିଲି। ଦେଖନ୍ତୁ, ବାଇଗଣ ପକାଇଲି, ତା ସହିତ ଦେଖନ୍ତୁ ଶାଗ ଏବେ ପକାଇବା। ଶାଗକୁ ପୁରା ଚୁନ ଚୁନ କରି କାଟି ଦେଇଛି, ପୁରା ବହୁତ ସରୁ ସରୁ କରି କାଟି ଦେଇଛି। କାଟି ସାରିଲା ପରେ ଦେଖନ୍ତୁ, ଅଳ୍ପ ଟିକେ ବାଇଗଣରେ ଲୁଣ ଦେଇଥିଲି ମୁଁ। ଆଉ ତାପରେ ଦେଖନ୍ତୁ, ଏବେ ତାକୁ ଭଲସେ ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିକି ତା ଉପରେ ବାଇଗଣ ଯେହେତୁ ଆମେ ଲୁଣ ଟିକେ ଦେଇଥିଲେ, ତା ସହିତ ଆଉ ଟିକେ ଏଥିରେ ଶାଗରେ ମଧ୍ୟ ଆମେ ଟିକେ ଦେଇଦେବା, ଯିଏକି ଆମର ବାଲାନ୍ସ ରହିବ ଦୁଇଟା ଯାକ ବାଇଗଣ ଆଉ ଶାଗ। ତ ଏବେ ଦେଖନ୍ତୁ, ଲୁଣ ଦେଇଥିଲି। ଦେଇ ସାରିଲା ପରେ ଟିକେ ବାସ୍ ଅଳ୍ପ ଟିକେ ଘୋଡ଼େଇ ଦେବା ଆମେ। ଏଇଟା ଟିକେ ବାସ୍ ନରମ ମାନେ ସିଝିବା ଦରକାର, ତ ସେଥିପାଇଁ ଟିକେ ନାକୁ ଆମେ ଘୋଡ଼େଇ ଦେବା। ତେବେ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଛି ଆଉ ମୁଁ ଦେଖେଇ ପାରିଲିନି ହେଇଗଲା ପରେ। ଦେଖନ୍ତୁ, ଏବେ ମୁଁ ଖାଇବା ଧରିକି ବସି ପଡ଼ିଲି ଖାଇବାକୁ। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗୁଥିଲା, ଆଉ କୁହନ୍ତୁନି। ଶୁଖୁଆ ତରକାରୀ ସବୁବେଳେ କେଉଁଠି ଶୁଖୁଆ ବେସର ମିଳେ, ମିଳେନି ଜମାରୁ, ଭଲ ମାନେ କରି ହୁଏନି। ତ ଏଠି ଦେଖନ୍ତୁ, ଖାଇବା ଧରିକି ବସି ପଡ଼ିଲି। ତ ଆପଣମାନେ ଚାଲନ୍ତୁ ଦେଖିବା, ଟେଷ୍ଟ କରିକି ଦେଖୁଛି, ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ଆପଣମାନେ ବି ନିହାତି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ନାଇଁ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଟେଷ୍ଟିଆ।
ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲେ ପୁଣି କଥା ହେବା। ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟେଷ୍ଟି ତ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣ ନିଜେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି କ'ଣ। ଚାଲନ୍ତୁ ଖାଇବା, ଖାଇସାରିକି ତାପରେ ମୁଁ କଥା ହେଉଛି। ମାରେ। ମୁଁ ବନ୍ଧୁକ ମାରିବି? ହଉ, ମୁଁ ମାରୁଛି, ତୁ ମାରୁନୁ। ତ ସାଙ୍ଗମାନେ, ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିକି ଛୋଟ ଖେଳୁଛି, ମୁଁ ତା ସାଙ୍ଗରେ ଆସିଛି। ଜମାରୁ ଛାଡ଼ୁନଥିଲା ଛୋଟୁ, କହିଲେ ନାଇଁ। ଆଉ ମୁଁ ଘର ପରେ ଏବେ ଝାଡ଼ୁ ଲଗେଇକି ବାସ୍ ଆସିଥିଲି। ଯିବା ଟିକେ ଧୁଆ ଧୁଇ ହେବ, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ସନ୍ଧ୍ୟା ଟାଇମ୍ ଏବେ ହେଇଗଲାଣି, ଟାଇମ୍ ପ୍ରାୟ ହେଇଗଲାଣି 5ଟା ପାଖାପାଖି ହେଲାଣି। ଛୋଟ ଏଠି ଖେଳୁଛି। ଏଠି ଆମର ଗୋଟେ ଘର ବନା ହେଉଛି, ଦେଖନ୍ତୁ ଏଠି ଦେଖ, ଏଇ ଘରଟା ଆମ ଘର, ମାନେ ଆମ ଘରର ମାନେ ସାଇଡ଼ଟା, ପଛଟା, ପଛ ସାଇଡ଼ଟା, ଲାଷ୍ଟ ସାଇଡ଼ଟା ଘର ବନାଉଛି। ଫାଷ୍ଟ ତ ଆମର ଏଇ ପ୍ଲଟ୍ ଏପଟ ଏରିଆ ଯେଉଁ ବି ପ୍ଲଟ୍, ଯେତେଟା ବି ପ୍ଲଟ୍ ଅଛି, ମିନିମମ୍ ତ 30ଟା ପ୍ଲଟ୍ ପାଖାପାଖି ହେବ। ତ ସେଇ ପ୍ଲଟ୍ ସବୁ ମାନେ ସବୁ ଯାକ ଭିତରେ ଆମର ଫାଷ୍ଟ ବନେଇଥିଲୁ ଘର, ତାପରେ ଆଙ୍କର ଏ ବନଉଛନ୍ତି। ତ ଆମେ ଟିକେ ମାନେ ଟିକେ ଖୁସି ଲାଗୁଛି ଟିକେ, ହଁ, ଆଉ ଜଣେ କିଏ ଆସିବେ, କେତେବେଳେ ସୁବିଧା ଅସୁବିଧାରେ କଥାବାର୍ତ୍ତା ହବୁ କି ହେଲ୍ପ ବି ମିଳିବ। ମୟୂର ସେପଟେ ଡାକୁଛି। ତ ଏମିତିଆ ତାଙ୍କର ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ମାନେ କମ୍ପ୍ଲିଟ୍ ପଥର ଫଥର ସବୁ, ମାନେ ଘର ତ ହେଇଗଲାଣି, କେବଳ ପ୍ଲାଷ୍ଟର ହେରିକା ଅଛି। ପ୍ଲାଷ୍ଟର ଫ୍ଲାଷ୍ଟର କରିକି ଆସିବେ ସେମାନେ। ଆଉ ତାଙ୍କର କେବେକୁ ଆସୁଛନ୍ତି ଠିକ୍ ନାହିଁ, ତ ଯେବେକୁ ଆସିବେ ତ ଖୁସି ଏମିତି ଲାଗୁଛି। ଗହଳି ହେଉଛି, ଲୋକ ସବୁ ଯିବା ଆସିବା କରୁଛନ୍ତି। ତ ତାଙ୍କର ଏଇ ଭିତରେ ପଳେଇ ଆସିବେ ଆଉ ବାସ୍ ପ୍ଲାଷ୍ଟରଟା କରିକି ଆସିବେ। ଆଉ ଏମିତି ଛୋଟ ଖେଳୁଛି ବାଲିରେ ବନ୍ଧୁକ ନେଇକି। ମୋତେ ଗୋଟେ ବନ୍ଧୁକ ଧରି ଦେଇଛି, ମୋତେ ଗୋଟେ ବନ୍ଧୁକ ଗୋଟେ ଧରି ଦେଇଛି କି ମୋତେ କହିଲେ, ମମି ତମେ ମାର, ମୁଁ ମାରିବି। ତ ମୁଁ ବି ବନ୍ଧୁକ ମାରୁଛି, ତାର ମୋର ବନ୍ଧୁକରେ ଖେଳା ଖେଳି ଚାଲିଛି। ତମେ ସେପଟେ ଅଛି, ମାର ତମେ। ମୁଁ ମାରିବି? ମୁଁ କୋଉଠି ମାରିବି? ତୁ ମାରେ। ଗୁଳି ଭର୍ତ୍ତି ଚାଲିଛି ବର୍ତ୍ତମାନ, ଗୁଳି ଭର୍ତ୍ତି କରାହଉଛି। ଛୋଟ ଭାଇ ଗୁଳି ଭର୍ତ୍ତି କରୁଛି। ଗୁଳି ଭର୍ତ୍ତି କରୁଛ? ଆଉ ଭର୍ତ୍ତି କରିଦିଅ।
ଆମ ସାଙ୍ଗମାନେ।
ହେଲେ ସାଙ୍ଗମାନେ।
ସୁଶିକା ଭାଇ ଭାଇ ଦିଦି ନାନୁ।
କଣ କହୁଛ ଦୁନୁ ତମେ?
ନାନୁ ଭାଇ।
ନାନୁ ଭାଇ, ହଁ, ହଉ, ହଁ। ହୁଁ।
ତାଙ୍କ ବନି ନଦୁରୁନି ତୁଣ୍ଡ।
ଚାଲ ଆସ, ଯିବା ଘରକୁ। ଠିଆ ହେଇକି କଣ କରିବୁ ତୁ?
ମୁଁ କାମ।
କଣ କହିଦଉଛି, କଣ ଖାଲି କହିଦଉଛି ଖାଲି। ବହୁତ ଗୁଡ଼ା କାମ ଅଛି, କାମ ଏମିତି କିଛି ନାହିଁ। ଇଏ ଖାଇବ ଛୋଟ, 5ଟା ହେଲାଣି ଏପର୍ଯ୍ୟନ୍ତ ଖାଇନି। ଛୋଟ ଖାଇବ, ତାପରେ ସନ୍ଧ୍ୟା ଦେବି। ବାବୁ ହେରିକା ଟ୍ୟୁସନରେ ଅଛନ୍ତି, ବାବୁର ନାନୁ ଟ୍ୟୁସନରେ ଅଛନ୍ତି, ତାଙ୍କର ଟ୍ୟୁସନ୍ ଚାଲିଛି ଏବେ। ଏମିତି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେବା, ତାପରେ କଥା ହେବା। ସାଙ୍ଗମାନେ, ମୁଁ ବାସ୍ 10 ମିନିଟ୍ 15 ମିନିଟ୍ ହେବ ଗଲି ସନ୍ଧ୍ୟା ଦେବାକୁ, ଆଉ ଘର ଫର ଝାଡ଼ୁ ମାରିକି ତ ସବୁ ଯାଇଥିଲି। ତ ଆସିଲା ପରେ ଦେଖନ୍ତୁ ଘର ହାଲତ କେମିତିଆ କରୁଛନ୍ତି ଛୁଆମାନେ, ଦେଖନ୍ତୁ। କେମିତିଆ ହଉଛନ୍ତି ଘର ପୁରା ଏକାଥରେ। ଦେଖନ୍ତୁ କ'ଣ କରିଛନ୍ତି, ଘରକୁ କୋଉଠି କ'ଣ ପକେଇଛନ୍ତି, ଏମିତି ସବୁ କରିଛନ୍ତି। ବେଡ଼ର ହାଲତ ମାନେ ବେଡ୍ ଉପରେ ଡ୍ରେସ୍, ବ୍ଲାଙ୍କେଟ୍ ସବୁ ମିକ୍ସ କରିକି ତାକୁ ଦଳି ଦେଇଛନ୍ତି ପୁରା।
ଏମିତି କରୁଛନ୍ତି ତାଙ୍କ ଏମାନଙ୍କ ସହିତ ଏ ଛୋଟୁଟା କେମିତି ହଉଛି ଦେଖନ୍ତୁ। ଏମିତି ହଉଛନ୍ତି ଦେଖନ୍ତୁ, କବାଡ଼ି ଖେଳୁଛନ୍ତି।
ହ୍ୟାଲୋ ସାଙ୍ଗମାନେ।
ଭଗବାନ, ଏମିତି ଏମିତି ତାଙ୍କର ଖେଳ ଚାଲିଛି। ଟିକେ ଗେଲ କରିଦେଲେ, ସମସ୍ତଙ୍କୁ ଗେଲ କରିଦେଲେ, ଗୋଟେ ପପି ଦେଇଦେଲେ, ଏମିତି ଦେ। ତାକୁ ଗୋଟେ ଭିଡ଼ିଓ ବନେଇଲେ ତାକୁ ଗୋଟେ ଖୁସି ଲାଗୁଛି, ସେ ନିଜେ ନିଜେ କହୁଛି। ଖେଳ ଚାଲିଛି ପୁରା, କୁହନ୍ତୁନି। ଏମିତି ଚାଲିଛି ମୋର ଦିନଟା। ତ ଭିଡ଼ିଓ ପ୍ରାୟ ମୋର ଆସିପାରୁନଥିଲା, ସର୍ଟସ୍ କେବଳ ଆସୁଥିଲା। ଭିଡ଼ିଓ ମୁଁ ଏତେଟା ପକେଇ ପାରୁନଥିଲି, କାହିଁକିନା ମୋ ଦେହଟା ଟିକେ ଖରାପ ଥିଲା। ତ ଆଉ ମୁଁ ଭିଡ଼ିଓ ପ୍ରତି ବହୁତ ଧ୍ୟାନ ଦେବା ପୁରା ତ କମେଇ ଦେଇଥିଲି। ବ୍ଲଗ୍ ବିଲକୁଲ ବି ମୋର ଆସୁନଥିଲା। ଏବେ ଭାବୁଛି ଏବେଠୁ ଷ୍ଟାର୍ଟ କରିବି, ବ୍ଲଗ୍ ଏବେଠୁ ବନେଇବି। ଗହଳି କରୁଛନ୍ତି। ପୁରା ଖରାପ, ପୁରା 1.5 ମାସ 2 ମାସ ପୁରା ମୁଁ ପୁରା ଦେହ ଖରାପ ହେଲା। ଦେଖନ୍ତୁ କେମିତିଆ କରୁଛନ୍ତି ପୁରା ତକିଆ ଫକିଆ ଫୋପାଡ଼ି। ପୁନେରି ପଲଟନ। ଇଏ ପୁରା କବାଡ଼ିର ପୁରା ଦିବାନା ଅଛନ୍ତି। କବାଡ଼ି ଯେମିତି ହେଇଯାଉଛି 7ଟା, 7:30, 8ଟା ହେଇଯାଉଛି, କହୁଛନ୍ତି କବାଡ଼ି ଲଗା, ଆମେ କବାଡ଼ି ଦେଖିବୁ। କବାଡ଼ି ପୁରା ତାଙ୍କର ପୁରା ଫେଭରେଟ୍ ହେଇଯାଇଛି। ଆଉ ଯେତିକି ସମୟ ଖେଳୁଛନ୍ତି, କବାଡ଼ି ହିଁ ଖେଳୁଛନ୍ତି। ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ମ୍ୟାଗି, ମ୍ୟାଗି ପାର୍ଟି। ତୁ ସେ ବେଡସିଟ୍ କ'ଣ କରୁଛୁ? ଫ୍ୟାନ୍ ଲଗେଇବୁ? ଲଗା ଫ୍ୟାନ୍, ଲଗଉନୁ।
ତ ସାଙ୍ଗମାନେ, ଦିନସାରାର ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ରାତି ଟାଇମ୍ ହେଇଛି। ରାତିରେ ସଜ ଭାତ ଅଛି, ସକାଳର ଶୁଖୁଆ ବେସର ଅଛି, ତା ସହିତ ବାଇଗଣୀ ମୁଁ ବନେଇଥିଲି। ତ ଏମିତି ଖାଇଦେବା। ତ ଏଠି ବାବୁ ଦେଖନ୍ତୁ, ବାବୁ ଟିଭି ଦେଖିକି ଖାଉଛି। ଆଉ ତାର ଟିଭି ହେଲା ଦେଖିବା ପୁରା କବାଡ଼ି ନିଶା ପୁରା, ସେଥିପାଇଁ ବହୁତ ନଖରା କରେ ଖାଇଲା ବେଳକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ ନିହାତି କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।